ଜୋର ଧରୁଛି ବ୍ରଜରାଜନଗର ଉପନିର୍ବାଚନୀ ଉଷ୍ମତା। ସଭା ସମିତି ସହ ମଇଦାନରେ ରଣନୀତି ପ୍ରସ୍ତୁତ। କେବଳ ବିଜୟ ନୁହେଁ, ମାର୍ଜିନକୁ 50,000 କରିବାକୁ ବିଜେଡିର ଲକ୍ଷ୍ୟ। ବିଜେପି ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ। କମର କଷୁଛି କଂଗ୍ରେସ। ଦୁର୍ବଳ ହେଉଛି ରୁଷ ଆର୍ମି। ୟୁକ୍ରେନରେ ହରାଇଲାଣି ଏକ ତୃତୀୟାଂଶ ସୈନ୍ୟ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଗୁଇନ୍ଦା ସୂଚନା, ଡୋନବାସ ଆକ୍ରମଣ ଦିଗହରା। ସେପଟେ ୟୁକ୍ରେନକୁ ନାଟୋର ସମର୍ଥନ ଜାରି ରହିବ ବୋଲି କହିଲେ ବ୍ଲିଙ୍କେନ୍। ଆସାମରେ ବନ୍ୟା ବିଭୀଷିକା। 6 ଜିଲ୍ଲାର 25,000ରୁ ଅଧିକ ଲୋକ ପ୍ରଭାବିତ। ମାଟି ଅତଡ଼ା ଧସି ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରୁଛି ବାୟୁସେନା। ସେପଟେ ଦିଲ୍ଲୀରେ 49 ଟପିଲା ପାରଦ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା। ସମ୍ବଲପୁରରେ ଇନଟେକ୍ ୱେଲ୍ ଓ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରକଳ୍ପ ବୁଲି ଦେଖିଲେ। 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ। ଏବଂ ଇତିହାସ ରଚିଲା ଭାରତୀୟ ବ୍ୟାଡମିଣ୍ଟନ ଟିମ୍। ପ୍ରଥମ ଥର ଜିତିଲା ଥୋମସ୍ କପ୍। 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ହରାଇଲା। କୋଟିଏ ଟଙ୍କାର ପୁରସ୍କାର ଦେବ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ପିଆଇ ପ୍ରତି ଖେଳାଳିଙ୍କୁ ଦେବ କୋଟିଏ ଟଙ୍କା।